ତ ଦେଖନ୍ତୁ, ଜଣେ ମାଛ ଧରିବାକୁ ଗଲେ ତାଙ୍କର ଜୀବନର କେତେ କଷ୍ଟ ଥାଏ। ପାଣି ଢେଉ ଭିତରେ ବି ସେ କେମିତି ଚାରି ଚାରିଟା ପେଟିକୁ ଧରିକି ମାନେ ଆସୁଛନ୍ତି ପୁରା ସମୁଦ୍ର କୂଳକୁ। ସାମ୍ନାରେ ଯେ ଏଇ ଯେ ଛୋଟ ଡଙ୍ଗା ଦୁଇଟା ଦେଖୁଛନ୍ତି ନା, ଏଇ ଡଙ୍ଗାରୁ ଏଇ ସବୁ ମାଛ ଗୁଡ଼ା ଆସେ। ଏଇଟା ଭାଇ ଏବେ ନିଲାମ ଡକା ହେଉଛି ନା? ତ କିଏ ଟାଇପ୍ର ସବୁ ନିଲାମ ଡକା ହେଉଛି ଦେଖିପାରିଲେ କି? ବର୍ତ୍ତମାନ ସିପ୍ରୁ ଆସିଲା କିଛି ମାଛ। ମାଛ ସବୁ ଦେଖ କି ଟାଇପ୍ର ଏଇଟା ତ ଆକୁ ବି ନହେଲେ କିଏ ନେଇଯିବ ଖାଇବା ପାଇଁ। ତ ସମୁଦ୍ରର ମାଛ ଧରିଲା ବେଳେ ଦେଖନ୍ତୁ, ଜାଲରେ ବି କିଛି ବେଙ୍ଗ ବି ପଡ଼ିଥାଏ। ବେଙ୍ଗର ଟାଇପ୍ଟା ଦେଖ। କେତେ ଦିନ ପାଇଁ ଯାଏ? କେତେ ଦିନ ପାଇଁ ଯାଏ?
10, 11, 12, 15।
ଏମିତି ଯାଏ।
ଶୀତ ଦିନିଆ ଟିକେ 15 ଦିନ, ଉଷୁଣିଆ 10 ଦିନ, 9 ଦିନ।
ଆଚ୍ଛା। ନମସ୍କାର ଭାଇ ଓ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ଜାଗାରେ ମୁଁ ପହଞ୍ଚିଛି ଆଉ ଠିକ୍ ସମୁଦ୍ର ବିଚ୍ କଡ଼ରେ ହିଁ ପହଞ୍ଚିଛି। ଆଉ ଏ ବିଚ୍ରେ ସଦାବେଳେ ଆଭେଲେବୁଲ୍ ମାଛ, ମାନେ ପ୍ରଚୁର ପରିମାଣର ଆପଣ ଲୁଣି ଜାତୀୟ ମାଛ ପାଇପାରିବେ, କାହିଁକିନା ଏଠି ପୁରା ତା'ର ନିଲାମ ଡକାଯାଏ ଆଉ ଭୋର ଭୋର ଏସବୁ କାମ ହୁଏ। ତ ବର୍ତ୍ତମାନ ମୁଁ ସେଇ ଜାଗାରେ ପହଞ୍ଚିଛି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଲୋକେସନ୍ ମୁଁ ଦେଇଦେଉଛି, କାହିଁକିନା ଆପଣଙ୍କୁ ପହଞ୍ଚିବା ପାଇଁ ବହୁତ ସୁବିଧା ହେବ ଏଇ ଜାଗାରେ। ଆପଣ ଯେତେବେଳେ ଆସୁଛନ୍ତି ବାଲେଶ୍ୱର ଆଉ ଜଳେଶ୍ୱର ମେନ୍ ରୋଡ଼ରେ ଏନ୍ଏଚ୍ରେ ଆସୁଛନ୍ତି ନା, NH 60ରେ ଠିକ୍ ହଳଦୀପଦା ବାଇପାସ୍ ଲେଖାଯାଇଥିବ ଆଉ ସେ ବାଇପାସ୍ ତଳେ ଗୋଟେ ପୁଲ ଥିବ। ସେଇ ପୁଲରେ ଠିକ୍ ପୂର୍ବ ଦିଗରେ ଆପଣଙ୍କୁ ଆସିବା ପାଇଁ ପଡ଼ିବ, କାହିଁକି ନା ଆପଣ ସେଇଠୁ ଜଷ୍ଟ 12 କିଲୋମିଟର ଏଣ୍ଟ୍ରି କଲା ପରେ ଆପଣ ଆସିକି ପହଞ୍ଚିବେ, ମୁହାଣ ବିଚ୍ରେ ପହଞ୍ଚିବେ। ଆଉ ଏଇ ମୁହାଣ ବିଚ୍ରେ ବହୁତ ସାରା ମାଛ ଆପଣ ଦେଖିବାକୁ ପାଇବେ। ତ ଦେଖିପାରୁଥିବେ, ମୁଁ କହୁଛି ମୋ ପାଖାପାଖି ଦେଖି ମାଛ ବି ନେଇକି ଯାଉଛନ୍ତି। ତ ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ସେଠି ସବୁ ନିଲାମ ଡକାଯାଉଛି, କି ପ୍ରକାର ମାଛ ଆମେ ଯାଇକି ଦେଖିବା। ଏଠି ପାଣି ନଥିଲା, ବର୍ତ୍ତମାନ ଜୁଆର ଆସିକି ପହଞ୍ଚିଲାଣି, ତ ପାଣି ଟିକେ ଠେସୁଛୁ। ବହୁତ ସାରା ଡଙ୍ଗା ଦେଖିପାରୁଥିବେ କୂଳରେ ଅଛି। ଜୁଆର ବି ଟିକେ ବଢ଼ିବାର ଲାଗିଛି ତ। ଭାଇମାନେ କିଛି ଡଙ୍ଗା ନେଇ ଭାଇମାନେ ଭିତରକୁ ଯାଉଛନ୍ତି ଆଉ କିଛି ଡଙ୍ଗା କୂଳର ଲାଗିଯାଇଛି। ତ ଜୁଆର ବଢ଼ିବାରେ ଲାଗିଛି। ତ ଦେଖିପାରୁଥିବେ କେମିତି ଆସ୍ତେ ଆସ୍ତେ ସମୁଦ୍ର କୂଳର ଜୁଆରଟା ମାଡ଼ୁଛି। ଏପଟେ କିଛି ଭାଇମାନେ ସବୁ ତାଙ୍କର ଡଙ୍ଗାକୁ ଆୟତ୍ତ କରୁଛନ୍ତି ଆଉ ଏପଟେ ପାଣି ବଢ଼ିବାରେ ଲାଗିଛି। ଯିମି ସେପଟେ ପାର ହେଇମି, କାରଣ ନା ନହେଲେ ଏଠି ମୁଁ ବି ରହି। ଯେତେବେଳେ ଆପଣ କଷାଫଳ ମୁହାଣ ଶୁଣିଥିବେ, କଷାଫଳ ମୁହାଣକୁ ଯେତେବେଳେ ଆସୁଛନ୍ତି ଆଉ ନିହାତି ଆପଣ ଏଇଠି ଯେ ନିଲାମ ଡକା ହେଉଥିବ ମାଛ ଯେଉଁଠି ଅଛି ସେ ଡିପୁକୁ ଆସନ୍ତୁ ଆଉ ଆସିକି ବୁଲିକି ଯାଆନ୍ତୁ। କାହିଁକି ନା ମୁଁ ଦେଖିଲି ହେନେ ଆପଣ ଗୋଟେ ଫିଲ୍ କରିବେ, ଯେତେବେଳେ ବି ଆସିବେ ତାଙ୍କୁ ରେଟ୍ ମାଛର ପଚାରିବେ, ସେ କହିବେ ନାହିଁ, କାହିଁକି ନା ବିଜନେସ୍ରେ ସେମାନେ ସମୟ ଦେଇଥାନ୍ତି, ମାନେ ଆଉ କାହାକୁ ବାଇଟ୍ ଦେବା ପାଇଁ ତାଙ୍କ ପାଖରେ ସମୟ ନଥାଏ। ଆପଣ ଦେଖୁଛନ୍ତି କି ମାନେ ଅଳ୍ପ ଦାମରୁ ଆପଣ ବେଶୀ ଦାମ ପର୍ଯ୍ୟନ୍ତ ଅଛି, ମାନେ ଆପଣ 50-60 ଟଙ୍କାରୁ 30 ଟଙ୍କା, 30 ଟଙ୍କାର ମାଛ ଷ୍ଟାର୍ଟ କରିକି ଆପଣ 5000 ଟଙ୍କା ମାଛ କେଜି ଅଛି। ଆଉ ଏଠି ଯେଉଁଟା ମୁଁ ଦେଖିଲି 35 ଟଙ୍କା, 40 ଟଙ୍କା କେଜି, ଆମ ମାର୍କେଟ ପହଞ୍ଚିଲାକୁ ସେ ନିହାତି 70-80 ଟଙ୍କା କେଜି ହେଇଯାଏ। ତ ମାଛ ସବୁ ଏଇଭଳିଆ ରେଟ୍ ଥିଲା। ତ ଭିଡ଼ର କ୍ରେଜ୍ କି ଟାଇପ୍ର ଦେଖିପାରୁଥିବ। ତ ବର୍ତ୍ତମାନ ମୁଁ କେ ସାଇଡ଼୍ରୁ ଷ୍ଟାର୍ଟ କରିମି ଆଉ କେ ସାଇଡ଼୍ରୁ କ'ଣ କହିବି ମୁଁ ବି ନିଜେ ବୁଝିପାରୁନି। ଆଉ ବହୁତ ସାରା ମାଛ ଏଠି ଦେଖିପାରୁଥିବ। ତ ଇଏ ସବୁ ଇଲିଶି ମାଛ ଗୁଡ଼ା ସବୁ ଦେଖ, ଫ୍ରେଶ୍ ଫ୍ରେଶ୍ ଇଲିଶି।
9.5, 4.5, 400, 400 ହେଲା।
ତ ବହୁତ ସାରା ମାଛ ଆପଣଙ୍କୁ ଦେଖିବା ପାଇବେ। ଆଜି ମୁଁ ଠିକ୍ ସମୟରେ ପହଞ୍ଚିଛି। ଏଠି ଇଲିଶି ମାଛ ସବୁ କେମିତି ରେଟ୍ର ଯାଉଛୁ ଆଉ ଆମ ମାର୍କେଟରେ ପହଞ୍ଚିଲା ବେଳକୁ ଟିକେ ପ୍ରଚୁର ରେଟ୍ ହେଇଯାଉଛୁ। ତ ଯିବା, ଭିତରକୁ ଯିବା, ଯାହା ଯାହା ବି ହେଉଛି ଆମେ ଦେଖିବା। ତ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ତ ସବୁ ଏସବୁ ସାଇଡ଼୍ର ଆହୁରି ଯେଉଁଠି ସେଠି ବହୁତ ମାଛ, ଯେଉଁଠି କାଣ୍ଡି ଅଛି ମାଛର ମାନେ ଭଣ୍ଡାର, ମାନେ ଯେତେ ବହୁତ ସାରା ମାଛ ଯେଉଁଠି ବି ଅଛି, ଆମେ ସବୁ ସେ ଜାଗାକୁ ଯିବା। କଣ୍ଟିଆ ନିଲାମ 70 ଟଙ୍କା କେଜି। ଏଠି ମାଛ ଗୁଡ଼ା ମାନେ କଣ୍ଟିଆ, ରୁଢ଼ କଣ୍ଟିଆ ନା, ଏ ରୁଢ଼ କଣ୍ଟିଆ ସବୁ 70 ଟଙ୍କା ଲେଖା କେଜି। ଦେଖ ସାଇଜ୍, କଣ୍ଟିଆର ସାଇଜ୍ ଗୁଡ଼ା ବି ଦେଖ, ମାନେ ଭେରାଇଟି ଭେରାଇଟି ସାଇଜ୍ ଅଛି, ମାନେ 70 ଟଙ୍କା ଲେଖା ଗୋଟେ ଗୋଟେ। ଆପଣ ଫୁଟେ କି 1.5 ଫୁଟ ମାପ ହେବ ଗୋଟେ ଗୋଟେ ଏଇ କଣ୍ଟିଆ, ହେଲା କି? ତ ଯାହାକି ସେ ହଉ 70 ଟଙ୍କା, ଓନ୍ଲି 70 ଟଙ୍କା। ଆପଣ ଏତିକି ଆଣିଥିଲେ ନା ଆହୁରି ବିକ୍ରି ବି ହେଇଗଲାଣି? କେତେ ଗୁଣ ଆସିଲେଣି କି ଘଣ୍ଟେ ଆଗରୁ? ତ ଆଉ ଗୋଟେ ଜାଗାକୁ ଯିବା। ତ ଚାରିଆଡ଼େ ଆମେ ଯାଇକି ବୁଲି ଦେଖିବା, ଯେଇଠି ଯାହା ହେଉଛି ଦେଖିବା। ସେପଟ ସାଇଡ଼କୁ ଯିବା, ସେପଟରେ ବହୁତ ଭିଡ଼ ଅଛି। ଯେଇଠି ଯେଇଠି ଯାହା ଅଛି, ସେଇଠି ନିଲାମ ଡକା ହେଉଛି, ଆମେ ଯିବା ଦେଖିବା। ଏଇ ସାଇଡ଼ରେ ଟିକେ ଭିଡ଼ ଅଛି, ଦେଖିବା କିସ କିସ ମାଛ ବିକ୍ରି ହେଉଛି। ଏଠି ସବୁ ଫ୍ରେଶ୍ ଫ୍ରେଶ୍ ମାଛ ସବୁ ଟ୍ରେର ଅଲରେଡ଼ି ପ୍ୟାକ୍ ହେଇଗଲାଣି। ତ କି ଟାଇପ୍ର ମାଛର ସବୁ ଭିଡ଼ଟା ଦେଖ, ମାନେ ଏଠି ନିଲାମ ହେଉଛୁ, ମାନେ ଟିକେ ଏପଟ ସେପଟ, ମାନେ ସମୟ ବ୍ୟବଧାନ ଏପଟ ସେପଟ ହେବ, ମାନେ ଆଉ କିଏ ଏଟାକୁ ନେଇଯିବ, ମାନେ ସେଇ ଟାଇପ୍ରେ ସବୁ ଚାଲିଛି। ମାଛ ଦେଖିପାରୁଥିବ କେତେ ସ୍ପିଡ଼ ସାଙ୍ଗେ ସବୁ କାମ ଚାଲିଛି ଏଠି। ଭାଇ, ଏ କାଣ୍ଡିଟା ତୁମର? ଏ କେତେ ଆସୁଛି ଏ କାଣ୍ଡିଟା?
ଏଇଟା ହଉଛି 35 ଟଙ୍କା।
35 ଟଙ୍କା କେଜି?
କେଜି 35 ଟଙ୍କା।
ତ ଇଏ ସବୁ ଦେଖ କାଣ୍ଡିରେ, ଏ ମାଛଟା ନାମ କି ମାଛ?
ଖାସି ମାଛ।
ଖାସି ମାଛ। ଏ ମାଛ ଗୁଡ଼ା ବହୁତ ବଢ଼ିଆ ଫ୍ରେଶ୍ ମାଛ ଗୁଡ଼ା, 35 ଟଙ୍କା ଲେଖାଏ କେଜିରେ ଦେଉଛନ୍ତି ଭାଇ। ଆଚ୍ଛା, ଏତିକି ମାଛ ଥିଲା ନା ଆହୁରି ମାଛ ଅଛି?
ଆହୁରି ଥିଲା, ସରିଗଲା, ଆଉ ଏତିକି ଅଛି।
ତ ଇଏ ସବୁ 35 ଟଙ୍କା। ଇଏ ଆମ ମାର୍କେଟ ପହଞ୍ଚିଲାକୁ 70-80 ଟଙ୍କା ହେଇଯିବ ପ୍ରାୟ।
ଆରାମସେ 250 ତ 40 ବିକ୍ରି ହବ ଆଉ।
ତ ଦେଖିଲ ଏ ଫାସି ମାଛର ରେଟ୍, ମୁଁ ନିଜେ ବି କିଣିଛି ଆମ ମାର୍କେଟର 70-80 ଟଙ୍କା। ଅତି କମ୍ଟା ଆପଣ ପାଇବେ ସେଇ 60 ଟଙ୍କା ଭିତରେ ପାଇବେ, ହେଲେ ଏଠି 35 ଟଙ୍କା ଲେଖାଏଁ ପାଇବେ ପୁରା, ହେଲା କି? ଯାହା ବି ନେବେ ଏଠି କୁଇଣ୍ଟାଲ କି 50 କିଲୋ, 20 କିଲୋ ଏଇ ଟାଇପ୍ର ନେଇକି ଯିବେ, ନାଇଁ କି ସାର୍? ତ ଏଇ ଜାଗାଟା ତ ପ୍ରବଳ ଭିଡ଼ ହେଉଛି, ଦେଖିବା। ଭାଇଙ୍କର ନିଲାମ କେମିତି ଡାକାଯାଉଛି। ଏସବୁ ମାଛ ରେଡ଼ି ହେଇକି ବାହାରକୁ ପଳେଇବ। ଆଉ ଏଠି ଭାଇଙ୍କର ସବୁ ନିଲାମ ଡାକା ଚାଲିଛି ମାଛ। ତ ମୋ ପଛଆଡ଼େ ଦେଖିପାରୁଥିବେ ନା ଯେତେ ସବୁ ଟ୍ରେ ଅଛି, ଆଉ ଏଇ ଟ୍ରେ ଗୁଡ଼ା ସବୁ ଅଲରେଡ଼ି ମାନେ ବାହାରକୁ ଯିବ, ରେଡ଼ି ହେଇଗଲାଣି। ଆଉ ସେପଟେ କେମିତି ମାନେ ମାଛକୁ ୱେଟ୍ କରିକି ତାକୁ ନିଲାମ ରଖାଯାଉଛି। ଏଇ ଟ୍ରେରେ ସବୁ କଣ୍ଟିଆ ମାଛ, ଭେରାଇଟି ଭେରାଇଟି ମାଛ ସବୁ ଅଛି। ତ ଏଗୁଡ଼ା ଅଲରେଡ଼ି ସବୁ ପ୍ୟାକିଂ ହେଇଗଲାଣି। ତ ଏଇଠି କିଛି କଙ୍କଡ଼ା ଦେଖ, କଙ୍କଡ଼ାର ସାଇଜ୍ ଗୁଡ଼ା ଦେଖ କେତେ ମସ୍ତ ମସ୍ତ ପୁରା। ଆପଣ ପାଖାପାଖି ଏଇଟା ମୋ ହାତ ପାପୁଲି ଯେତିକି ବଡ଼ ସେଇ ସାଇଜ୍ର ପୁରା ହେବ କଙ୍କଡ଼ା ଗୁଡ଼ା। କଙ୍କଡ଼ାର ସାଇଜ୍ ଦେଖ ଭାଇ, ଟ୍ରେର ସବୁ କଙ୍କଡ଼ା ରହିଛି। ତ କେ ଟ୍ରେର ରହିଛି ଶିଳା ମାଛ, କେ ଟ୍ରେର ରହିଛି କଣ୍ଟିଆ ମାଛ, ଆଉ କେ କେ ଟ୍ରେର ରହିଛି ଆପଣଙ୍କର ସବୁ ଏଇ ଯେ ସବୁ ସମୁଦ୍ରୀ କଙ୍କଡ଼ା। ଆଉ ଏପଟେ ସବୁ ଦେଖନ୍ତୁ ଶିଳା ମାଛର ସାଇଜ୍ ଗୁଡ଼ା ଦେଖ, ଗୋଟେ ଗୋଟେ ମାଛ ଏସବୁ ଟ୍ରେର ସବୁ ପ୍ୟାକିଂ ହେଇଗଲାଣି। ଆଉ ଏଠି ଦେଖ କେମିତି। ଆଉ ଏଇଠି ଯେତିକି ବି ଢଳା ଯାଉଛି, ତ ଦେଖିବେ ଏଗୁଡ଼ା ସବୁ ଅପସନ୍ ଦେଖାଯିବ। କେଜି ପ୍ରତି ରହିବ ତାର 60-70 ଟଙ୍କାରୁ ଷ୍ଟାର୍ଟ ହେବ, ନିଲାମ ଯିବ 300 ଟଙ୍କା ପର୍ଯ୍ୟନ୍ତ ଯିବ ପାଖାପାଖି। ଏଇ ଟ୍ରେର କେବଳ ରହିଛି ଆପଣଙ୍କର। ଆକ୍ଚୁଆଲି ଏଇ ଯେ ଟ୍ରେର ସବୁ ବରଫ ହେଇକି ଆସିଥିଲା ନା, ଏଗୁଡ଼ା ସବୁ ସେଇ ସିପ୍ରୁ ଆସିଛି। ଆଉ ତାଙ୍କର ଏଠି ରେଡ଼ି ହେଇକି ରହିଛି, ବର୍ତ୍ତମାନ ଅପସନ୍ ହିଁ ଡକାଯିବ। ତ ଦେଖ କେ ଟାଇପ୍ର ମାନେ କଣ୍ଟିଆ ମାଛର ଏଠି ମାନେ ନିଲାମ ଡକାଯିବ।
ଏଇଟା ଭାଇ ଏବେ ନିଲାମ ଡକା ହେଉଛି ନା? ତ କିଏ ଟାଇପ୍ର ସବୁ ନିଲାମ ଡକା ହେଉଛି ଦେଖିପାରିଲେ କି? ବର୍ତ୍ତମାନ ସିପ୍ରୁ ଆସିଲା କିଛି ମାଛ, ଆଉ ସେ ମାଛକୁ ଏଇଠି ଢାଳିକି ଗାଦା ମାନେ କାଣ୍ଡି କରାଗଲା। ସେଇଠୁ ପୁଣି ଏ ମାଛ ଗୁଡ଼ାକୁ କ'ଣ କରିବେ ନା, ତାକୁ ପୁଣି ଅପସନ୍ ଡାକିବେ। ଯିଏ ମାନେ ଗୋଟେ କୁଇଣ୍ଟାଲ ହଉ କିମ୍ବା 50 କେଜି ହଉ କିମ୍ବା 20 କେଜି ହଉ, ଏଇଠି ନେଇକି ହିଁ ଯିବେ। ତ ଏଇ ସାଇଡ଼୍ର କେବଳ ରୁଢ଼ କଣ୍ଟିଆ, ଗୋଟେ ଗୋଟେ ରୁଢ଼ କଣ୍ଟାରେ ଗୋଟେ ଗୋଟେ ରୁଢ଼ କଣ୍ଟିଆର ୱେଟ୍ ପାଖାପାଖି ଆପଣଙ୍କର 1 କେଜି ବା 750 ପାଖାପାଖି ହେଇଯିବ। ଆଉ ସେପଟ ଦେଖିପାରୁଥିବେ କି ଜୁମ୍ କରିକି ଦେଖାଉଛୁ, ଏଇସବୁ ଡଙ୍ଗାରେ ଆସୁଛି ମାଛ, ହେଲା କି? ଆଉ ଏଠି କିଛି ଛୋଟିଆ ମୋଟିଆ ଦୋକାନ ବି ଅଛି। ଏଠି କିଛି ମାଛ ଅଳ୍ପ ସ୍ୱଳ୍ପ ଅଛି, ଯାହାକି ଏଟାକୁ ଅପସନ୍ ଦେଖାଯାଉଛି। ଏଠି ବି କିଛି ମାଛ ରହିଛି, ସବୁଆଡ଼େ କିଛି ନା କିଛି ମାଛ ରହିଛି। ତ ସତରେ ଭାଇ, ଏଠି କାହାରିକୁ କିଛି ପଚାରି ହେବନି, କାହିଁକିନା ବର୍ତ୍ତମାନ ତାଙ୍କର ବିଜନେସ୍ ଟାଇମ୍ଟା ଏଇନା। ତ ଏବେ ତାଙ୍କର ବିଜନେସ୍ ଟାଇମ୍ଟା, ଏଠି କାହାକୁ ବାଇଟ୍ ବି ନେଇ ହେବନି କି କିଛି ପଚାରି ହେବନି, ମାନେ ତାର ରେଟ୍ କେମିତି, ଆସୁଛୁ କେତେବେଳେ, କେଉଁଠି ଆସୁଛୁ, ଏସବୁ ଜିନିଷ ପଚାରି ବି ହେବନି, କାହିଁକିନା ତାଙ୍କର ବିଜନେସ୍ ସମୟ। ତ ଯାହା ବି ମୁଁ ବୁଲିକି ଦେଖାଉଛି, ଆପଣ ଦେଖୁଥିବେ। ଆଜ୍ଞା, ଏଇଟା କି ମାଛଟା? କେମିତି କିସ କେଜି?
4 କିଲୋ।
ଏଇଟା କିଲୋ କେମିତି କିସ? 200 ଟଙ୍କା। ତ ଏଠି ଥିଲା 200 ଟଙ୍କା ଲେଖା କିଲୋ ଏସବୁ ମାଛ। ମୋତେ ଲାଗୁଛି କି କଣ୍ଟିଆ ମାଛଟା ଏ ପାଳି ବହୁତ ଉଠିଛି। ଆଉ ଏଠି ବି କିଛି କଣ୍ଟିଆ ରହିଛି। ଭାଇ, କେତେ ଲେଖା ଭାଇ? 47। ଏଟା କ'ଣ ମାଛ? ତ ଏଇ ମାଛଟା ଦେଖ, ଆ ନାମ ହେଉଛି ରେବ ମାଛ। ପ୍ରବଳ ମାଛ। ହଁ, ଅଳ୍ପ ସ୍ୱଳ୍ପ ଆସିକି ବି ମାଛ ନେଇପାରିବେ। ଆପଣ ଚାହିଁଲେ 2 କିଲୋ, 5 କିଲୋ ଏମିତି ବି ଆପଣ ଚାହିଁଲେ ବି ନେଇପାରିବେ, ହେଲା। ଆମେ ମାର୍କେଟରେ ଯେଟା 150 ଟଙ୍କା, 200 ଟଙ୍କା ଦେଇକି ଏଇ ମାଛ ଗୁଡ଼ା ଯିବ ମାର୍କେଟକୁ, ଏଇଛଙ୍କା କେଜି ଆସିଯିବ 150 ଟଙ୍କା ପାଖାପାଖି, 100 ଟଙ୍କା ପାଖାପାଖି। ତ ଏଠୁ 40 ଟଙ୍କା। ଆଉ ଗୋଟେ ଜାଗାରେ ତ ବୁଝିକି ଦେଖିଲି, ସିଏ ହେଉଛି ଫାସି ମାଛ 35 ଟଙ୍କା ଥିଲା। ତ ସେ ମାଛ ଆମ ମାର୍କେଟ ପହଞ୍ଚିଲାକୁ 80 ଟଙ୍କା, 70 ଟଙ୍କା, ଆଉ ଭଲ ଭଲ ଟିକେ ତାଠାରୁ ଭଲ 100, 150 ଟଙ୍କା ପହଞ୍ଚିବ। ହେଲେ ଏଠି 50 ଟଙ୍କା ତଳକୁ ପାଇଯିବ ସେ ସାଇଜ୍ର ମାଛ। ତ ଏଠି ଆଉ ଗୋଟେ ମସ୍ତ ଭଲ ମାଛ ଅଛି। ଆରେ ଭାଇ, ଏଇ ମାଛ ଗୁଡ଼ା କିସ ମାଛ ଗୁଡ଼ା ଦେଖ ଏଟା। ଆକୁ ଖାଆନ୍ତି କି ନାହିଁ ମୁଁ ଜାଣିନି, ତଥାପି ଆକୁ ବି ରଖିଛନ୍ତି, ଇଏ ବି ବିକ୍ରି ପାଇଁ, ହେଲା କି? ଏ ମାଛଟା କିସ ମାଛ ଭାଇ ଜାଣିନ? କିଏ ଜାଣିଥିବ ତାହେଲେ। ବଡ଼ ଭାଇ, ଏଇଟା କିସ ମାଛଟା? ବେଙ୍ଗଟା ମାଛ ଫାଛ ନୁହେଁ? ଆଚ୍ଛା, ଦେଖ ସମୁଦ୍ରର ବେଙ୍ଗ ଗୁଡ଼ା ଦେଖ କି ଟାଇପ୍ର, ହେଲା କି?
ନୂଆ ମାଛ ଏଇଟା।
ହାଁ, ନୂଆ ମାଛ ନୁହେଁ, ବେଙ୍ଗ, ହେଲା କି?
ନୂଆ ମାଛ ବୋଲି।
ତ ଆକୁ ବି ନହେଲେ କିଏ ନେଇଯିବ ଖାଇବା ପାଇଁ, ଆକୁ ବି ନହେଲେ କିଏ ନେଇଯିବ। ତ ସମୁଦ୍ରର ମାଛ ଧରିଲା ବେଳେ ଦେଖନ୍ତୁ, ଜାଲରେ ବି କିଛି ବେଙ୍ଗ ବି ପଡ଼ିଥାଏ। ବେଙ୍ଗର ଟାଇପଟା ଦେଖ।
ଛାଡ଼ିଦେଲ ସେତେ ଜାଲ।
ଭାଇ, ଆଜି ତମର କେତେନା କିଲୋ କେତେନା ଦିଆ ହଉଛି ଏଇ ମାଛ କା? 40 ଟଙ୍କା। ଏଠି ବିଜନେସ୍ ଟାଇମଟା ଏମିତି ଅଛି, ମାନେ ପଚାରି ପାରିବେନି କି ବୁଝି ବି ପାରିବେନି କେମିତି ସେ ରେଟ୍ ଦିଆଯାଉଛି, ହେଲା କି?
510, 1, 2, 510, 510, 510, 510, 510, 510, 510, 1, 2, 510।
ଦେଖୁଥିବେ, ବର୍ତ୍ତମାନ ୱେଟ୍ କରାଯାଉଛି, କେବଳ ଇଲିଶି ମାଛ ୱେଟ୍ କରାଯାଉଛି। ତ ଏଇ ଇଲିଶିକା ସାଇଜ୍ ଦେଖୁଥିବେ, 510 ଟଙ୍କା ଲେଖା କେଜିର ନିଲାମ ଡାକାଯାଉଛି। ତ କି ବଡ଼ ବଡ଼ ସାଇଜର ବାହୁଲ ଦେଖ।
175, 175, 175।
ଭାଇ, ଏଇଟା ବାହୁଲ ନା କିସ?
175।
ଏଇ ମାଛଟା କିସ ମାଛ?
175।
କୋଉଟା ଭାଇ? ସମୁଦ୍ରୀ କୋଉଟା ଦେଖ, ମାନେ ଗୋଟେ ଗୋଟେ 5 କେଜି, 4 କେଜି ପାଖାପାଖି ହବ। କଉର ସାଇଜଟା ଦେଖ କି ଟାଇପ୍ର ହେଇଛି।
75, 75, 75, 75।
ଏଠି ବି କଙ୍କଡ଼ା ବି ପାଇଯିବେ, ଆଉ ଏପଟେ କିଛି ପାମ୍ପଲେଟ୍ ମାଛ ବି ଅଛି, ଆଉ ଏଠି ଫାସି ମାଛ ଅଛି, ଉରିଆଳି ଅଛି, ପାଣିଆଖିଆ ବି ଅଛି। ସେଠି କିଛି ଆମର ଚିଙ୍ଗିଡ଼ି ମାଛ ଅଛି। କେତେ ଟଙ୍କା ରହୁଛି?
300 ଟଙ୍କା।
କିଛି ଚିଙ୍ଗିଡ଼ି ମାଛ ଅଛି, ଯାହାକି ତା ରେଟ୍ ଥିଲା 300 ଟଙ୍କା ଲେଖା। ଏ ଚିଙ୍ଗିଡ଼ିଆ ଯାଇକି ହେବ ରେଟ୍ 500 ପାଖାପାଖି ରେଟ୍ ହେଇଯିବ। ଏଟା ପକ୍କା। ଏଟା କିସ ମାଛଟା?
ତାଉଡ଼ି।
ତାଉଡ଼ି। ତ ଏଇ ମାଛଟାକୁ କହୁଛନ୍ତି ତାଉଡ଼ି ମାଛ, ହେଲା କି? ତ ଆ ପ୍ରାଇସ୍ ହେଉଛି 120 ଲେଖା। ତ ଆମ ମାର୍କେଟରେ ଯାଇକି ଏ ମାଛ ଯେତେବେଳେ ପହଞ୍ଚିବ, ଇଏ ନିହାତି ପାଖାପାଖି 150 ଟଙ୍କା କେଜି ହେବ, ଏଟା ସିଓର ମୁଁ କହୁଛି। ତ କେମିତି କାଣ୍ଡି ଦେଇକି ମାଛ ରଖୁଛନ୍ତି, କାଣ୍ଡି ଫୁଲ ଫୁଲ କାଣ୍ଡି ମାଛ। ତ ଏ ମାଛଟା ନାମ ହେଉଛି ପାରା ମାଛ। ଇଏ କିଲୋ ହେଉଛି 110। ତ ନିଲାମ ଦେଖିବ କେତେ ବଢ଼ିଆ ପୁରା। ଏଠି ଆସିବ ମାନେ ମାଛ ପୁରା ନେଇଯିବ ବହୁତ ଶସ୍ତାରେ, ପୁରା 120 ଲେଖା ପାରା ମାଛ, ଯାହାକି ଆମେ କୁହେ ତାକୁ ପୋଟଳ ମାଛ। ଦେଖ, ଗୋଟେ ଗୋଟେ ମାଛର ପ୍ରାୟ କିଲେ 200 ଗ୍ରାମ ପାଖାପାଖି ଅଛି ୟାର ୱେଟ୍। ତ ଏ ମାଛଟା ଅଛି ଦେଖନ୍ତୁ, ପୁରା 7-8 କେଜି ପାଖାପାଖି ୱେଟ୍ ହେବ, ହେଲା କି? ମାନେ ଟ୍ରେ ଗୋଟେ ଯେତିକି ବଡ଼, ଟ୍ରେଠୁ ପାର ହେଇଯାଉଛି। ଏଇଟା କିସ ମାଛଟା ଭାଇ? ତ ଦେଖ, ଏଇଟା ହେଉଛି ଶିଳା ମାଛ, ମାନେ ହାଇଟ୍ଟା ଦେଖ, ଟ୍ରେଠୁ ବି ବଡ଼ ଇଏ ମାଛଟା। ଏସବୁ କାଣ୍ଡି ସବୁ ସାଇଜ୍ କରିକି ମାନେ ସାଇଡ଼୍ କରିଦିଆଯାଉଛି କେଇଟା ବଡ଼ ଶିଳା। ଦେଖ ଭାଇ, କଙ୍କଡ଼ାର ସାଇଜ୍ ଦେଖ। କୁହନ୍ତି ଯେ କୁଡ଼ୁମା ମାଛ। ଏଟା ଗୋଟେ ଦେଖ, ତା ଲାଞ୍ଜଟା। ଏଇ ମାଛଟା ଦେଖ, ପୁରା ଜିଭ ଟାଇପ୍ର ମାଛ ଗୁଡ଼ା, ହେଲା କି?
ଏଇଟା କୁକୁର ଜୀବ କୁହାଯାଏ ମାଛଟା। ଆଉ ଏପଟ ସାଇଡ଼୍ରେ ସବୁ ଏଇଟା କିସ ମାଛଟା?
ଚମ୍ପା।
ଚମ୍ପା ନା? ଆଉ ରେଟ୍ଟା କେମିତି କିସ ଅପସନ୍ ଡାକାଯିବ?
ରେଟ୍ଟା 300, 350।
ତ ମାଛଟା ଦେଖ ଭାଇ, ଇଏ ହେଉଛି ଚମ୍ପା ମାଛ। ଆର ଅପସନ୍ ରହିବ 300, 350 ପାଖାପାଖି, ହେଲା କି? ମାର୍କେଟ ଯେତେବେଳେ ଆମର ଯାଇକି ପହଞ୍ଚିବ ନା, ଟିକେ ଅଧିକ ରେଟ୍ ହେଇଯିବ। ତ ଏଠି ଅପସନ୍ ଅଛି ବୋଲି 300, 350 ଟଙ୍କା ଭିତରେ ଅଛି ଆ ରେଟ୍। ତ ଏଠି କିଛି ମାଛ ଆସିଲା କି ଗାଡ଼ିରେ, ଏଟା ଅନଲୋଡ଼ ହେଉଛି, ତାପରେ ତାକୁ ଏଠି ଅପସନ୍ ଡକାଯିବ। ଏସବୁ ମାଛ ଆସିଲା ଗାଡ଼ିରେ ଓ ପୁଣି ୟାକୁ ଅପସନ୍ ଡକାଯିବ, ଇଏ ପୁଣି ବାହାରକୁ ଯିବ। ଏଟା ଗୋଟେ ଟାଇପ୍ର ମାଛ, ଡଲଫିନ୍ ଷ୍ଟାଇଲ୍ର ଦେଖାଯାଉଛି ମାଛ ଗୁଡ଼ା। ଦେଖ, ପୁରା ମାଛ ଦେଖ, ପୁରା ଡଲଫିନ୍ ଷ୍ଟାଇଲ୍ର ଦେଖାଯାଉଛି। ଯେ ବୋଟ୍ଟା ଆସିକି କୂଳରେ ଲାଗିଲା, ଆଉ ସେଇଟା ସବୁ ଯେ ବରଫ ଦେଇକି ରଖା ହେଇଥିଲା, ବୋଟ୍ କୂଳରେ ଲାଗିଲା। ତାପରେ ଟ୍ରକ୍, ଏଇ ସବୁ ଟ୍ରକ୍ ଗା ଲାଗିଲା। ଏଇ ଟ୍ରକ୍ର ସବୁ ଆସିକି ମାଛ ଏଠି ଅନଲୋଡ଼ ହେଉଛି। ଏଇଗୁଡ଼ା ପୁଣି ଢାଳିକି ଅପସନ୍ ଡକାଯିବ। ଏଠି କିଛି ସମୁଦ୍ରୀ କଙ୍କଡ଼ା। କଙ୍କଡ଼ା ଗୁଡ଼ା କେମିତି ରେଟ୍ ଅଛି କଙ୍କଡ଼ା ଗୁଡ଼ା?
ଏଇଟା 400।
400 ଟଙ୍କା।
ହଁ, ଏଇଟା 120, 30।
ଇଏ 120, 30, ଆଉ ସିଏ ହେଉଛି 400 ଟଙ୍କା କେଜିର କଙ୍କଡ଼ା। ଟୁ ଟାଇପ୍ର କଙ୍କଡ଼ା ଅଛି, ହେଲା କି? ଗୋଟେ 400 ଟଙ୍କା କେଜି, ସେ ବଡ଼ ସାଇଜ୍ର, ଆଉ ଗୋଟେ ନର୍ମାଲି ଭଳିଆ ଗୋଟେ ଅଛି, ସେଟା ହେଉଛି 130 ଟଙ୍କା, 150 ଟଙ୍କା ଭିତରେ ଅଛି କେଜି। କଙ୍କଡ଼ା ଟାଇପ୍ଟା ଦେଖ, ଏଇଟା ଗୋଟେ ତାର ମୁଣ୍ଡର ଦୁଇଟା ମାନେ ଆଖି ଭଳିଆ ଅଛି, ସିଏ ଗୋଟେ କେମିତି ଚିତ୍ରି ଭିତ୍ରି ଚିହ୍ନ ଅଛି। ତ ଚାଲ ଯିବା, ଆଉ ଗୋଟେ ଜାଗାକୁ ଯିବା। ଏଠି ତ କଙ୍କଡ଼ା ଢାଳା ଯାଉଥିଲା, କଙ୍କଡ଼ା ରେଟ୍ଟା ବି ଦେଖିଲେ। ଆମେ ଆଉ ଗୋଟେ ଜାଗାକୁ ଯିବା। ତ ମୋ ସାମ୍ନାରେ ଅଛି କିଛି ସମୁଦ୍ରୀ କଉ ମାଛ। ତ କଉର ଟାଇପ୍ଟା ଦେଖ, କେମିତିକା ଟାଇପ୍ର ବଡ଼ ବଡ଼ କଉ ମାଛ ଗୁଡ଼ା। ସମୁଦ୍ରୀ କଉଟା। ଗୋଟେ ଜାଗାରେ ଆଉ ଟିକେ ବଡ଼ ବଡ଼ ସବୁ ମାନେ ରୁଢ଼ କଣ୍ଟିଆ, ବହୁତ ବଡ଼ ବଡ଼, 150 ଟଙ୍କା ଲେଖା କେଜି। ବଢ଼ିଲା 180, 180 ପଡ଼ିଲା।
80, 81, 2, 1, 2, 1, 2, 180, 180, 180, 180,
କଣ୍ଟିଆର ବଡ଼ ସାଇଜଟା ଦେଖ।
180, 180 টাকা, 180, 81, 2, 1, 2, 1।
କଣ୍ଟିଆର ସାଇଜ୍ ଅଛି ପ୍ରାୟତଃ 3 କେଜି, 4 କେଜି ଗୋଟେ ଗୋଟେ କଣ୍ଟିଆର ସାଇଜ୍ ଅଛି।
80,
ଆଉ ଏଠି ସେ ଭାଇ ତାଙ୍କର ଅପସନ୍ ରଖିଛନ୍ତି।
81, 81, 81, 80, 81, 2, 1, 2, 1, 2, 180, 81, 2, 180 টাকা, 180।
180ରୁ 200 ଟଙ୍କା ଲେଖା।
180, 180 টাকা, 180 টাকা।
ଗୋଟେ ଗୋଟେ ଟ୍ରେ ହେଇଯାଉଛି, ଗୋଟେ ଗୋଟେ କଣ୍ଟିଆ ଗୋଟେ ଗୋଟେ ଟ୍ରେ।
180 টাকা, 180 টাকা, 180 টাকা, 180। যা আছে ওই যা আছে ভালো আছে। 180, 180, 180।
ସଙ୍ଗେ ସଙ୍ଗେ ଏଇ ରୁଢ଼ କଣ୍ଟିଆ ଗୋଟା ନିଲାମ ହେଇଗଲା ସାଙ୍ଗେ ସାଙ୍ଗେ, ମାନେ 160ରୁ 185 ଭିତରେ ନିଲାମ ହେଇଗଲା। ଦେଖିପାରିଲେ କି, ମାନେ ଗୋଟେ ଗୋଟେ ଟ୍ରେରୁ ଓଭର ହେଇଯାଉଛି ଏସବୁ କଣ୍ଟିଆ। ତ ଏଠି କିଛି ପାଣିଆଖିଆ ମାଛ। ଚିଙ୍ଗଡ଼ି କେତେ ନା ଭାଇ? ତ ରେଟ୍ ପଚାରିଲାକୁ ବି ରେଟ୍ କହୁନାହାନ୍ତି, ମାନେ ତାଙ୍କର ଏତେ ବ୍ୟସ୍ତ।
ଗୋଟେ ଜାଗାରେ କଉ ଦେଖିଥିଲି ବ୍ଲାକ୍ କଲର୍, ଆଉ ଏଟା ହେଉଛି ହ୍ୱାଇଟ୍ କଲର୍, ହେଲା କି? ମାଛ ସବୁ ଦେଖ କି ଟାଇପ୍ର ଏଟା କଉ, ଆଉ ସେଟା ଗୋଟେ ଦେଖ ପୁରା ତା ମୁହଁଟା ପୁରା ଦେଖ ଗୁଜିଆ ଗୁଜିଆ ଅଛି। ସେଟା ଗୁଜି କଡ଼ମା କୁହାଯାଏ, କେଡ଼େ ବଡ଼ଟା। ଆଉ ଏଟା
ଏଇଟା 800 ଟଙ୍କା ହେଇଛି।
800 ଟଙ୍କା। ଏଇଟା କିସ ମାଛଟା?
ତପସି, ତପସି, କାଉଁସି।
ଆର କେମିତି କିସ ରେଟ୍?
ତାର ଆର ନା?
ହୁଁ।
ଏଇ ସେଇ ତାରି ସେଇ ଜିନିଷ। ଇଏ ତାକୁ କରା ହେଇଛି, ସୁତଟା କାଟି ଦେଇଛନ୍ତି। ସେଟା ଗଲା 975 ଟଙ୍କା କେଜି।
ସେ ଯେ ବଡ଼ ମାଛଟା ଅଛି, ସେଟା କିସ ମାଛଟା? ତା କିଲୋଟା କେମିତି କିସ? ତ ଦେଖନ୍ତୁ, ଜଣେ ମାଛ ସାମ୍ନାରେ ଯେ ଏଇ ଯେ ଛୋଟ ଡଙ୍ଗା ଦୁଇଟା ଦେଖୁଛନ୍ତି ନା, ଏଇ ଡଙ୍ଗାରୁ ଏଇ ସବୁ ମାଛ ଗୁଡ଼ା ଆସେ। ଆଉ ସେଇଠି ଯେ ରେଡ୍ ରେଡ୍ ଦେଖୁଛନ୍ତି ସବୁ ବଡ଼ ବୋଟ୍ ଗା, ସେଇଠୁ କ'ଣ ହୁଏ ନା, ସେଇଟାର ସବୁ ବଡ଼ ବଡ଼ ମାଛ ସବୁ ଆସେ। ଆଉ ସେ ବୋଟ୍ ମାସେ ମାସ ଧରି ଭିତରକୁ ଯାଇଥାଏ, ହେଲା କି? ଭାଇ, କେବେ ଯାଇଥିଲେ ଆଜ୍ଞା? ତମେ 2 ଦିନ ପରେ ଆସିଲେ। ଟୋଟାଲି ଏତିକି ମାଛ ନା ଆଉ ଅଛି? ଏତିକି। ଏଇ ଟ୍ରଲରରେ ପାଖାପାଖି ଏଇ ଟ୍ରଲରରୁ ମାଛ ଯେତେବେଳେ ଆସେ ଏଠିକି 15 ଦିନ, କିଏ କିଏ ଟ୍ରଲର ମାସେ ପର୍ଯ୍ୟନ୍ତ ବି ଯାଇଥାନ୍ତି। ଆଜି ଯାହାକି ଜୁଆର ବଢ଼ିବାରେ ଲାଗିଛି, କାହିଁକିନା ଆଜି ପୂର୍ଣ୍ଣିମା, ଆଉ ସେଥିପାଇଁ ଏଠି ଜୁଆର ଏତେ ହେଇଛି ଯେ ପୁରା ପାଣି ଉପରକୁ ଉଠିଲାଣି। ଏ ବରଗଡ଼ା ଭାଇ ଲୋଡ ହଉଛି ନା, ଯିବ, ଗାଡ଼ି ଯିବ। ଏଇଠି ଯେତିକ ମାନେ ଆଇସ୍ ଗା ଲୋଡ ହଉଛି ନା, ଏ ଆଇସ୍ ଗୁଡ଼ା ସବୁ ଯିବ, ଏଇ ସବୁ ଡଙ୍ଗାରେ ପଳେଇବ। ଆଉ ଏଠି କିଛି ଜାଲ ବି ଲୋଡ ହଉଛି। ଏସବୁ ଜାଲ ଲୋଡ ହଉଛି। ହଁ ନା ଭାଇ, ଏ ବୋଟଟା ଆଜି ଯିବ? ଆଜି କାଲି ଯିବ। ଏଗୁଡ଼ା ସବୁ ଲୋଡ ହଉଛି ନା, ନା ସବୁ ଯାଉଛି? କେତେ ଦିନ ପାଇଁ ଯାଏ? କେତେ ଦିନ ପାଇଁ ଯାଏ?
10, 11, 12, 15।
ଏମିତି ଯାଏ?
ଦିନିଆ ଟିକେ 15 ଦିନ, ଉଠଣି 10 ଦିନ, 9 ଦିନ।
ଆଚ୍ଛା, ଦେଖ କି ଟାଇପ୍ରେ ଜାଲ ଗୁଡ଼ାକୁ ଉପରକୁ ଉଠାଯାଉଛି। ଗୋଟେ ଗୋଟେ ଜାଲର ୱେଟ୍ ଥିବ 70-80 କେଜି କି କୁଇଣ୍ଟାଲ ପାଖାପାଖି ଥିବ। ତ ଏଠି ସେ ଭାଇ ଜାଲ କେମିତି ଉଠଉଛନ୍ତି ଦେଖ। ଏସବୁ ଜାଲ ଯିବ, ଫିସିଂ ପାଇଁ ଯିବ, ପାଖାପାଖି 10-12 ଦିନ ପର୍ଯ୍ୟନ୍ତ ଯିବ। ଏ ଜାଲର ୱେଟ୍ କେତେ ପାଖାପାଖି? 40-50 କିଲୋ ହେଇଯିବ। ତ ଏଠି ଦେଖ, ଫିସିଂ ପାଇଁ ଯେ ଯିବ ବୋଟ୍ରେ ଜାଲ ଗୁଡ଼ା ନା, ତା ଜାଲର ୱେଟ୍ ଅଛି 40-50 କେଜି, କେଇଟା କେଇଟା 50 କେଜି, 60 କେଜି ବି ହେଇଯାଉଛି। ଲୋଡ ହଉଛି। ଏମିତି ଟାଇପ୍ର ସବୁ ଜାଲ ସବୁ ଉପରକୁ ଉଠାଯାଉଛି।
କେତେ ଦିନ ଯାଉଛି ଆମର ମାଛ?
ଡଙ୍ଗାଟା ଲାଗିଛି, ଏଇଟା କେବେ ଯିବ?
ହଁ, କାଲିକି ଯିବି।
କାଲି ପଳେଇବ?
କାଲି 8, 9ଟା, 10ଟା ବେଳକୁ ଯିବି।
ଯଦି ଯିବ କାଲି, ଆସିବ କେତେ ଦିନ ଲାଗିବ?
ଆସିବେ 12ରୁ 15 ଦିନ ଭିତରେ ଯିବେ।
12-15 ଦିନ ଲାଗିଯିବ।
ଲାଗିଯିବ।
ଆଚ୍ଛା, କେତେ କୁଇଣ୍ଟାଲ ମାଛ ଆସେ?
ଆଉ ମାଛ ମିନିମମ୍ 8 କୁଇଣ୍ଟାଲ, 10 କୁଇଣ୍ଟାଲ ମାଛ ଆସିବ।
8ରୁ 10 କୁଇଣ୍ଟାଲ ପର୍ଯ୍ୟନ୍ତ ଆସେ।
10 କୁଇଣ୍ଟାଲ, ବେଶୀ ମାଛ ହେଲେ 20 କୁଇଣ୍ଟାଲ ହେଇଯାଇପାରେ।
ଜାଲ ଆଉ ଅନ୍ୟ ଅନ୍ୟ କ'ଣ କ'ଣ ଜିନିଷ ସବୁ ନେଇକି ଯାଆନ୍ତି?
ଯାହା ରୋଷେଇ ସରଞ୍ଜାମ, ଆମର ଜାଲ ବନ୍ଧା ଜରି, ଇଏ ଏଇ ସବୁ ଜିନିଷ, ଆଉ କଣ। ଆଉ ତେଲ, ମୋବାଇଲ, ଇଞ୍ଜିନିୟର ଯାହା ଜାଲ ପ୍ରାୟ।
ଆଚ୍ଛା, ଏଇ ଯେ କେତେ ଲିଟର ତେଲ ହେଲେ ଯାଇକି ଆସିପାରିବ?
ମିନିମମ୍ 4000 ତେଲ ଯାଏ।
4000 ଲିଟର?
ହଁ, 4000 ଲିଟର ତେଲ।
ଆଉ ଖାଦ୍ୟପେୟ ସବୁ ନେଇକି ସାଥିରେ ଯାଆନ୍ତି ଆଉ?
ଆଜ୍ଞା?
ଖାଦ୍ୟପେୟ ନେଇକି ସବୁ ଯାଆନ୍ତି?
ହଁ, ଖାଦ୍ୟ, ହଁ। ପାଣି 10,000, ତେଲ 4000, ଆଉ ଚାଉଳ ଯାହା ହଉ 3 କୁଇଣ୍ଟାଲ, 4 କୁଇଣ୍ଟାଲ ଚାଉଳ, ଆଉ ମେସ୍ ପରିବା ପତ୍ର ଇଏ ଆଉ।
ଏଇଟା ଆସିଥିଲା କେବେ?
ଏ କାଲି ଆସିଛି, କାଲି ସନ୍ଧ୍ୟାବେଳେ ଭିଡ଼ିଛି।
କେତେ କୁଇଣ୍ଟାଲ ମାଛ ନେଇ ଆସିଥିଲା?
ମିନିମମ୍
ତଥାପି ମିନିମମ୍?
ହଁ, 20 କୁଇଣ୍ଟାଲ ଉପରେ।
20 କୁଇଣ୍ଟାଲ ପାଖାପାଖି।
2 ଟନ୍, 2 ଟନ୍।
ଲାଗିଛି। ଏଇ ମାଲିକଙ୍କର କେତେଟା ବୋଟ୍ ଅଛି କି?
ଚାରି ଖଣ୍ଡ, ଚାରି ଖଣ୍ଡ।
ଚାରି ଖଣ୍ଡ ବୋଟ୍ ଅଛି।
ଚାରି ଖଣ୍ଡ।
ଡେଲି ଚାରିଟା ସାରା ବୋଟ୍ ଏପଟ ସେପଟ ଯାଉଛି?
ହଁ, ଡେଲି ଇଏ ଧର ହେଲା, ଆଉ 2-4 ଦିନ ପରେ ଗୋଟେ ଗୋଟେ ଚାଲିଯାଇଛି।
ସମୁଦ୍ର କେତେ କିଲୋମିଟର ଭିତରକୁ ଯାଇକି ଆପଣ ମାଛ ଧରନ୍ତି?
ହଁ, ମିନିମମ୍ କିଲୋମିଟର ମାନେ
200 କିଲୋମିଟର।
ହଁ, 200, 200।
200 କିଲୋମିଟର ପୁରା।
ଭିତରକୁ।
ସେଥିପାଇଁ ଆପଣଙ୍କୁ ଯାଇକି ଆସିତେ ନିହାତି 15 ଦିନ ପାଖାପାଖି ଲାଗିବ।
ନା, ଯିବା ଆସିବା ଗୋଟେ ଦିନ, ଯିବା ଧର ଗୋଟେ ଦିନ, ଆସିବା ଗୋଟେ ଦିନ। ଆଉ 10 ଦିନ।
ଆଜି ଟିକେ ଜୁଆର ଆସିଛି ତ ମୁଁ ଆସି
ଜୁଆର ହେଲେ ଯାଇକି ଆମେ ଯିବା, ପାଣି ଛାଡ଼ିଗଲେ।
ନା, ମଝିରେ ଥରେ ଆସିଥିଲି, ପାଣି ବହୁତ ତଳେ ଥିଲା। ତ ଆଜି ଦେଖିନି କି ବହୁତ ପାଣି ଉପରେ ରହିଛି। ଆଉ ଆପଣଙ୍କର ଏ ଆଇସ୍ ଫାଇସ୍ ଯେମିତି ସେମାନେ ଲୋଡ୍ କରିକି ନେଉଛନ୍ତି, ଆପଣଙ୍କର ସବୁ ଲୋଡ୍ ସରିଗଲାଣି?
ନା, ଆଉ ଅଧେ
ଅଧେ ଲୋଡ ହେଇଛି, ବରଫ ଆସେ ନାହିଁ, ଅଧେ ହେଲା, ଆହୁରି ଅଧେ।
ଆହୁରି କିଛି ଲୋଡ୍ ଆସିବ?
ହଁ।
ହଉ, ଠିକ୍ ଅଛି। ତ ଏଠି କିଛି ଏଇ ଠେଲା ଗାଡ଼ିରେ ବରଫ ଆସୁଛୁ। ଆଉ କେଡ଼େ ସୁନ୍ଦର ବରଫ ଏଠି ସବୁ ଲୋଡ୍ ହେଇକି ଯିବ ସେ ଗାଡ଼ିରେ। ଆଉ ଏଠି ବି କିଛି ବରଫ ଏଠି ଏ ଡଙ୍ଗାରେ ଲୋଡ୍ ହେଉଛି, ଏସବୁ ପଳେଇବ। ଆଉ ଏଠି ଲାଇଫ୍ ଗାର୍ଡ଼ ପାଇଁ ଦେଖନ୍ତୁ, ପୋଲିସର ବୋଟ୍ ବି ଅଛି, ପୋଲିସ ବୋଟ୍ ବି ଅଛି। କେତେ ଟନ୍ ଆଇସ୍ ଲୋଡ୍ ହେଇକି ଯାଉଛି ଏଠି? ପାଖାପାଖି କେତେ ପେଟି ଯାଏ? ହଁ, ଏଇ ଟ୍ରେର 150, 200।
ନା, ଏରପର ମାନେ ପିସ୍, ମାନେ ବରଫ ପିସ୍।
ହଁ, 150, 200 ପିସ୍ ହେଲେ ହେଇଯାଏ ନା? ତ ଏସବୁ ଏ ଟ୍ରେର ଦେଖିପାରୁଥିବେ, ସେ ଯେଉଁ ଆଇସ୍ ଗୁଡ଼ାକ ସବୁ ଗ୍ରାଇଣ୍ଡିଙ୍ଗ ହେଇକି ଆସିଲା ନା, ତାକୁ କ'ଣ କରାଯାଏ ନା, ଏ ଟ୍ରେର ପଳେଇଯାଏ। ଆଉ ପ୍ରାୟତଃ 150, 200 ପିସ୍ ହେଲେ ଏସବୁ ଆଇସ୍ ନେଇକି ଯାଆନ୍ତି। ଆଉ ଏଠି ଦେଖ, ଆଇସ୍ କେମିତି ଟାଇପ୍ର ଆସୁଛି ଏ ଗାଡ଼ିରେ। ଆଉ ପାଣି ଦେଖ, ପୁରା ପାଖାପାଖି ହେଇଯାଇଛି, ହେଲା କି? ଆଉ ବହୁତ ଯାକ ଟ୍ରଲର ରହିଛି ସବୁ। କିଏ କେତେବେଳେ ଯିବ, ତାଙ୍କର ଟାଇମିଂ ଫିକ୍ସ ଅଛି। ଆଉ ଆଜି ଜୁଆର ଟିକେ ଅଧିକ ରହିଛି। ଆଉ ଏସବୁ ଟ୍ରଲର ପୁରା ତାଙ୍କର ଟ୍ରଲର ଷ୍ଟେସନ ହିଁ ଲାଗିକି ରହିଛି। ତ ଏଇ ଯେ ପାଇପଟା ଗଲା ନା ଉପରକୁ, ଦେଖିପାରୁଥିବେ କି, ଏଇ ପାଇପଟାରେ ହେଲା ତାଙ୍କର ତେଲ ପଡ଼ୁଛି, ଡିଜେଲ କିଛି ଲୋଡ଼ ହେଉଛି। ଏଇଠି ଗୋଟେ ବୋଟଟା ଲାଗୁଛି ଦେଖ। ଏ ବୋଟଟା ଏଇ କଡ଼ରେ ଲାଗିବ ବର୍ତ୍ତମାନ।
Seeing the clouds gather, it's best I let you in. No reason to slow down, resistance growing thin. I have my rules about me. This time I'll let you in. If it's
ଏଇ ଟ୍ରଲରଟା ବର୍ତ୍ତମାନ ଆସିକି ଏଠି ଲାଗିଲା। ଆଉ ଇଏ କିସ କରିବ ନା, ବର୍ତ୍ତମାନ ଠିଆ ହେବ, କିଛି ସମୟ ପରେ ଆଇସ୍ ନେବ ଆଉ ଜାଲ ଫାଲ ସବୁ ରେଡ଼ି କରିବ। ରେଡ଼ି କରିକି ଇଏ ବି ଯିବ। ତ ଦେଖ କେଡ଼େ ସୁନ୍ଦର ଆସ୍ତେ ଆସ୍ତେ ସେ ସୂତା, ତାଙ୍କର ଯୋଉ ଦଉଡ଼ି ଅଛି, ଦଉଡ଼ି ମାଧ୍ୟମରେ ସେ ପୁରା କଡ଼ ଭିଡ଼େଇ ଦେବେ। ପୁରା ଯାଇକି କଡ଼ରେ ଭିଡ଼ିଗଲା। ଆଉ ଲେଟ୍ କରିବାନି, ଏବେ ଘରକୁ ଯିବା, ବହୁତ ସମୟ ବି ହେଲାଣି। ମାଛ ଯେ କିଛି ନେଇଥିଲୁ, ସେ ମାଛ ଗୁଡ଼ା ବି ତ ରନ୍ଧାଯିବ ନା, ଆଉ ପଳେଇବା। ତ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଏଇଭଳିଆ କିଛି ନୂଆ ନୂଆ ଭଲ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି କି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି।